ତୃତୀୟ ପର୍ଯ୍ୟାୟରେ ନବରଙ୍ଗପୁର ଜିଲ୍ଲାର 5ଟି ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ ପ୍ରକ୍ରିୟାରେ 76 ରୁପାନ୍ତରିତ ହାଇସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ। ନବରଙ୍ଗପୁର, ତା. 6/5। ସରକାରୀ ଉଚ୍ଚ ବିଦ୍ୟାଳୟର ଉନ୍ନତ ଓ ଗୁଣାତ୍ମକ ଶିକ୍ଷାର ବିକାଶ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ କିପରି ଉଜ୍ଜ୍ୱଳ ଭବିଷ୍ୟତ ଗଠନ ହୋଇପାରିବ, ସେ ଉଦ୍ଦେଶ୍ୟରେ ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଦ୍ୱାରା ଏକ ବୈପ୍ଳବିକ ପରିବର୍ତ୍ତନ ସ୍ୱରୂପ 5ଟି ହାଇସ୍କୁଲ ରୂପାନ୍ତରଣ ପ୍ରକ୍ରିୟା ଆରମ୍ଭ କରାଯାଇ କାର୍ଯ୍ୟକାରୀ କରାଯାଉଛି। ଆଜି ରାଜ୍ୟର ପାଞ୍ଚଟି ଜିଲ୍ଲାର 323ଟି ରୂପାନ୍ତରିତ ହାଇସ୍କୁଲକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିସି ମାଧ୍ୟମରେ ଲୋକାର୍ପଣ କରାଯାଇଛି। ତୃତୀୟ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନବରଙ୍ଗପୁର ଜିଲ୍ଲାର 76ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରାଯାଇଛି। ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 12ଟି ହାଇସ୍କୁଲ, ଦ୍ୱିତୀୟ ପର୍ଯ୍ୟାୟରେ 73ଟି ହାଇସ୍କୁଲ, ତୃତୀୟ ପର୍ଯ୍ୟାୟରେ 76ଟି ରୂପାନ୍ତରିତ ହାଇସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ କରାଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ସ୍ଥାନୀୟ ପୌରପାଳିକା ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଏହି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜିଲ୍ଲାସ୍ତରୀୟ ସମାରୋହରେ ମାନ୍ୟବର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ଡାବୁଗାଁ ମନୋହର ରନ୍ଧାରୀ, ମାନ୍ୟବର ବିଧାୟକ ନବରଙ୍ଗପୁର ସଦାଶିବ ପ୍ରଧାନୀ, ମାନ୍ୟବର ବିଧାୟକ ଝରିଗାଁ ପ୍ରକାଶ ଚନ୍ଦ୍ର ମାଝୀ, ମାନ୍ୟବର ଜିଲ୍ଲା ସ୍ୱତନ୍ତ୍ର ବିକାଶ ପରିଷଦ ଅଧ୍ୟକ୍ଷ ଉପେନ୍ଦ୍ର ଗଣ୍ଡ, ମାନନୀୟ ଉପାଧ୍ୟକ୍ଷ ଜିଲ୍ଲା ପରିଷଦ ଲିପିକା ବାରୋଇ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହ ଅଧିକାରୀ ଜିଲ୍ଲା ପରିଷଦ ଅନନ୍ୟା ଦାସ, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ, ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ, ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରେ ଉନ୍ନତ ଓ ଗୁଣାତ୍ମକ ମାନର ଶିକ୍ଷାର ବିକାଶ ଓ ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳମୟ ଭବିଷ୍ୟତ ପାଇଁ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ହେତୁ ମାନ୍ୟବର ବିଧାୟକ ଶ୍ରୀ ରନ୍ଧାରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ସରକାରଙ୍କ ଜନହିତକର କଲ୍ୟାଣକାରୀ ଯୋଜନା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରି ନିଜର କବିତା ମାଧ୍ୟମରେ ଧନ୍ୟବାଦ ଅର୍ପଣ କରିଥିଲେ। ପୌରପାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ବୈଷ୍ଣବୀ ହରିଜନ 5ଟି ରୂପାନ୍ତରିତ ହାଇସ୍କୁଲ ଦ୍ୱାରା ଛାତ୍ରଛାତ୍ରୀମାନେ କିପରି ଉନ୍ନତ ଓ ଗୁଣାତ୍ମକ ଶିକ୍ଷା ପାଇପାରୁଛନ୍ତି, ସେ ସମ୍ପର୍କରେ ନିଜର ଅଭିଜ୍ଞତା ପ୍ରକାଶ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକ, ଜିଲ୍ଲା ବ୍ଲକ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ନିହାତି ମୋ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବି ଓ ମୁଁ ଆଦର୍ଶ ଶିକ୍ଷୟିତ୍ରୀଟିଏ ହେଇପାରିବି।
ଆମ ସମୟର ସ୍କୁଲ ଆଉ ଏଇ ସମୟର ସ୍କୁଲ ଦେଖି ଆଉ ଥରେ ସ୍କୁଲରେ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଛି।
ନବରଙ୍ଗପୁର ଏକ ଆଦିବାସୀ ବହୁଳ ଅଞ୍ଚଳ। ଏ ଆଦିବାସୀ ଅଞ୍ଚଳରେ ଏ ପ୍ରକାର ଗୋଟେ 5ଟି ସ୍କୁଲ ହେଇଥିବାରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ବୈଷ୍ଣବୀ ହରିଜନ। ମୁଁ ଦଶମ ଶ୍ରେଣୀର ଛାତ୍ରୀ, ସରକାରୀ ପୌର ଉଚ୍ଚ ବିଦ୍ୟାଳୟ, ନବରଙ୍ଗପୁର। ଆଗରେ ଆମ ସ୍କୁଲରେ ଏମିତି ସୁବିଧା ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସୁବିଧା କରିଥିବାରୁ ଆମେ ଭଲ ଭାବରେ ପଢ଼ିପାରୁଛୁ ଏବଂ ଖେଳ ପଡ଼ିଆ ମଧ୍ୟ ଅଛି, ଖେଳିପାରୁଛୁ। ଆଉ ସାଇନ୍ସ ଲ୍ୟାବ୍ ଯୋଗୁଁ ମୁଁ ମୋର ଭବିଷ୍ୟତରେ ଯାହା ହେବା ପାଇଁ ଚାହୁଁଛି ତାହା ହୋଇପାରିବି।
Hello hello.
କ'ଣ ସ୍ୱପ୍ନ ରଖିଛନ୍ତି?
ମୁଁ ଡକ୍ଟର ହେବାର ସ୍ୱପ୍ନ ରଖିଛି।
ବହୁତ ବହୁତ ଧନ୍ୟବାଦ।
ଏଭଳି ଭାବରେ 5ଟି ଯେତେବେଳେ ଆରମ୍ଭ କଲେ ସବୁ ବିଭାଗରେ, ଆଜି ସେଇଭଳି ଆମର ସ୍କୁଲର ଯେଉଁ ହାଇସ୍କୁଲ ଯାକ ଅଛି ଆମ ନବରଙ୍ଗପୁର ଜିଲ୍ଲାର, ସେ ବିଭାଗର 5ଟି ମାଧ୍ୟମରେ ରୂପାନ୍ତରକରଣ ଯୋଜନାର ଲୋକାର୍ପଣ କାର୍ଯ୍ୟକ୍ରମ ଥିଲା। ଏଠାରେ 76 ଗୋଟି ହାଇସ୍କୁଲକୁ ଆମ ନବରଙ୍ଗପୁର ଜିଲ୍ଲାର ଆଜି ଲୋକାର୍ପିତ ହେଇଛି। ଏହାଦ୍ୱାରା ପିଲାମାନଙ୍କ ଭିତରେ ଯେଉଁ କନଫିଡେନ୍ସ ବଢ଼ିଛି, ପିଲାମାନଙ୍କ ଭିତରେ ଆଗ୍ରହ ପ୍ରକାଶ ହେଇ ପଡ଼ିଛି, ସେମାନେ ଭଲ ମଣିଷ, ଭଲ ପାଠ ପଢ଼ି ଭଲ ମଣିଷ ହେବା ପାଇଁ ଯେଉଁ ଚିନ୍ତାଧାରା ଥିଲା, ଆମେ ସମସ୍ତେ ଭାବୁଥିଲୁ ଦିନ ଥିଲା ଆମର ସରକାରୀ ସ୍କୁଲ ଭଲ ନୁହଁ, କିନ୍ତୁ ପିଲାମାନେ ଆଜି ନିଜେ ସେମାନେ ବକ୍ତବ୍ୟରେ ପ୍ରକାଶ କରିଛନ୍ତି, ସେମାନେ ଅତ୍ୟନ୍ତ ଖୁସି। କାରଣ ଅଦ୍ଭୁତପୂର୍ଣ୍ଣ ପରିବର୍ତ୍ତନ, ଅଦ୍ଭୁତପୂର୍ଣ୍ଣ ରୂପାନ୍ତର। ଯେଉଁ ସ୍କୁଲ ଗୁଡ଼ାକ ଥିଲା smart room, smart class room, ଇ ଲାଇବ୍ରେରୀ, ଆପଣଙ୍କର ଟଏଲେଟ୍, ବାଥରୁମ୍ ସବୁ ଯାକ ସ୍ମାର୍ଟ ଏବଂ ଚେୟାର ଟେବୁଲ୍ ଯେଭଳି ଭାବରେ କରାଯାଇଛି, ନିଶ୍ଚିତ ଭାବରେ ଆମେ ଅତ୍ୟନ୍ତ ଖୁସି। ଏଭଳି କାର୍ଯ୍ୟକ୍ରମ ହେବା ଦ୍ୱାରା ଆଜି ଆପଣମାନେ ସମସ୍ତେ ଦେଖିଥିବେ, ଆମର ଓଡ଼ିଶାର ସାମଗ୍ରିକ ବିକାଶ ତ ହେଉଥିଲା, ସ୍କୁଲର ପାଠପଢ଼ାର ପିଲାମାନଙ୍କ ବିକାଶ ଯେଉଁ ଘଟିବ, ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଆଶା କରିବି ଓଡ଼ିଶା ସାରା ଭାରତବର୍ଷରେ ଏକ ନମ୍ବର କେମିତି ଆମର ଶିକ୍ଷା କ୍ଷେତ୍ରରେ ଆଗକୁ ଯିବ, ଏଇ ଆଶା ରଖୁଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଷ୍ଟେପ୍ସ ନେଇଛନ୍ତି 5T ମାଧ୍ୟମରେ ସବୁ ପ୍ରକାର ରୂପାନ୍ତର କରିବା ପାଇଁ, ତେଣୁ ମୁଁ ପୁଣି ଥରେ ନବରଙ୍ଗପୁର ଜିଲ୍ଲା ତରଫରୁ ସେମାନଙ୍କୁ ଅତ୍ୟନ୍ତ ଖୁସିର ସହ ଧନ୍ୟବାଦ ଅର୍ପଣ କରୁଛି।